ଆମକୁ ଆଉ ଥରେ ପଇସା ପାଇଁକି ଡିଷ୍ଟର୍ବ କରିବୁ କି ବାର ବାର ମାଗିବୁ, ତାହେଲେ ମୁଁ ମୋ ଡ୍ରେସ୍ ଫାଡ଼ିକି ତୋ ନାଁରେ ଆଗେ ଗୋଟେ ରେପ୍ କେସ୍, ମିଛ ରେପ୍ କେସ୍ ଦେବି। ତା ଛଡ଼ା ମୋ ସ୍ୱାମୀ କ'ଣ କରିବ, ତାପରେ ତାଙ୍କ ପାୱାର କେତେ ତୁ ସେତେବେଳେ ଜାଣିବୁ। ସବୁ ଜାଣିବା ସତ୍ତ୍ୱେ ସେମାନେ ତାଙ୍କର ପାୱାର ପୋଜିସନର ମିସୟୁଜ୍ କରିକି ବାର ବାର ଏଇ କାମଟି କରୁଛନ୍ତି। ଇଭେନ୍ ଆମେ ଏବେ ଜାଣିବାକୁ ପାରୁନୁ, କିଛି ମହିଳାମାନଙ୍କ ଠାରୁ ବି ସେ ଏଇ ଟାଇପ୍ର ମିଛ ସତ କହିକି ପଇସା ମଧ୍ୟ ନେଇଛି, ଯେଉଁମାନେ ଆସିକି ପରବର୍ତ୍ତୀ ସମୟରେ ଏଫଆଇଆର୍ ମଧ୍ୟ ତାଙ୍କ ପାଇଁକି ରେଜିଷ୍ଟର କରିବେ।
ମନ୍ଦାକିନୀ ସାହୁ, ଯିଏକି ମନୋଜ ସାହୁଙ୍କର ମିସେସ୍, ମୋ ମିସେସ୍, ସେମାନେ ବନ୍ଧୁତା ଥିଲା। ସେଥିରୁ ତାଙ୍କ ମିସେସ୍ ଆସି କହିଥିଲେ କି ମୋ ସ୍ୱାମୀ ବିଜନେସ୍ କରୁଛନ୍ତି କି ଆମ ପଇସା ଦିଅନ୍ତୁ। ଆଉ ପଇସା ଦେଲାବେଳେ ଏଗ୍ରିମେଣ୍ଟ ସହକାରେ ଦିଆହେଇଥିଲା, ଯେ କି ଭରସା ଥିଲା। କିନ୍ତୁ ଏଗ୍ରିମେଣ୍ଟ ତାପରେ ପଇସା ମାଗିବାରୁ ପଇସା ଦେଉନାହାନ୍ତି, ଓଲଟି ଧମକ ଚମକ ଦେଉଛନ୍ତି।
ବାର ବାର ଏମାନେ ପଇସା ମାଗିଲେ କି ଆମକୁ ପଇସା ଦିଆଯାଉ, ଆମଠୁ ପଇସା ନେଇଛ। ସେ ପ୍ରତ୍ୟେକ ଥର ଧମକ ଚମକ ଦେବେ, ନହେଲେ କହିବେ ନା ଆଜି ନାହିଁ, କାଲି ନାହିଁ। କେତେ ଦୌଡ଼ିବ ଗୋଟେ ଲୋକ ବାର ବାର ବାର? 2023 ମସିହାକୁ ଦେଖନ୍ତୁ, 2026 ମସିହାକୁ ଦେଖନ୍ତୁ। ମୁଁ advocate Sasmita Samantaray, Bhubaneswar district and session କୋର୍ଟରେ ପ୍ରାକ୍ଟିସନର। ମୁଁ ଆଡ଼ଭୋକେଟ୍ ବର୍ତ୍ତମାନ ଅଜୟ କୁମାର ଦାସ ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି, ଆପଣ ତ ଜାଣିଥିବେ ଗତକାଲି ମନୋଜ କୁମାର ସାହୁ, ଯିଏକି ମନୋଜ ନନଭେଜ ୱାର୍ଲଡ ନାଁରେ ନାମିତ, ସିଏ କାଲି ଆରେଷ୍ଟ ହେଇଛନ୍ତି। ଆମେ ବିଗତ କିଛି ଦିନ ହେବ ଆମେ ଆସିକି ଦ୍ୱାରସ୍ଥ ହେଇଥିଲୁ ମଞ୍ଚେଶ୍ୱର ଥାନାରେ। ବାର ବାର ଆମେ କହିଥିଲୁ ଯେ ଆମ ସହିତ ଏଇ ଟାଇପ୍ର ଅନ୍ୟାୟ ହେଇଛି। ତ ଇଏ ହେଉଛି ତାର ଏଫଆଇଆର୍ କପି, ଯେଉଁଟାକି ମୁଁ ଆପଣଙ୍କୁ ଏଥିରେ ଦେଖାଉଛି। ଏଫଆଇଆର୍ଟି ହେଇଛି, ଏଥିରେ ଦେଖନ୍ତୁ ସେକ୍ସନ୍ ଲାଗିଛି 318, ଯେଉଁଟାକି ସ୍ପେସିଫିକାଲି ଆମର ଯେଉଁଟା ରହୁଛି ଚେକ୍ ବାଉନ୍ସ କେସ୍ର, ଯେଉଁଟା ତା ସହିତ ଲଙ୍ଗିଂ ହେଇକି ରହିଛି। ତ ଇଏ ଘଟଣାଟି ଘଟିଛି 2023 ମସିହାରେ। 2023 ମସିହାରେ ଆମର ଅଜୟ କୁମାର ଦାସ, ତାଙ୍କୁ ତାଙ୍କର ସ୍ତ୍ରୀ ଯିଏ ସିଏ ମନୋଜ ସାହୁ, ତାଙ୍କର ୱାଇଫ୍ ମନ୍ଦାକିନୀ ସାହୁ, ଏମାନେ ଘୋର ବନ୍ଧୁତା ତାଙ୍କ ଭିତରେ ଥିଲା। ତ ବନ୍ଧୁତାରୁ ତାଙ୍କର ପାରିବାରିକ ସମ୍ପର୍କ ଥିଲା। ତ ତାଙ୍କର ଯେତେବେଳେ ଛୋଟ ମୋଟ ଯାହା ଦରକାର ପଡ଼େ, ପଇସା ବାବଦକୁ ହଉ, ଯେକୌଣସି ବାବଦକୁ ହଉ, ସେମାନେ ଦେଣନେଣ ତାଙ୍କର ଚାଲେ। ଥରେ ଆସିକି ମନ୍ଦାକିନୀ ସାହୁ କହିଲେ, ମୋ ହଜବେଣ୍ଡଙ୍କର ଏମିତି ବିଜନେସ୍ ରିଲେଟେଡ଼ କିଛି ପର୍ସନାଲ ତାଙ୍କର ରିକ୍ୱାରମେଣ୍ଟ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଯେଉଁଥିରେ କି ଆପଣ ଦେଖିପାରିବେ। ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି କି ତାଙ୍କୁ ବିଜନେସ୍ ରିଲେଟେଡ଼ ପର୍ସନାଲ ପର୍ପୋଜରେ ତାଙ୍କୁ ପଇସାଟି ଦରକାର ଅଛି। ତ ସେଥିପାଇଁ କି ଇଏ ତାଙ୍କ ଅଜୟ କୁମାର ଦାସଙ୍କ ସ୍ତ୍ରୀ ଆଙ୍କୁ ଅଜୟ କୁମାରକୁ କହିଲେ କି ମୋ ସାଙ୍ଗରେ ଏମିତି କ'ଣ ଦରକାର ଅଛି, ଆପଣ କିଛି ପଇସା ମୋତେ ଦେଇଥାନ୍ତୁ। ଏଇ ହିସାବରେ 20 ଲକ୍ଷଟି ତାଙ୍କୁ ମାଗିଥିଲେ, ସିଏ ତାଙ୍କୁ ଦେଇଥିଲେ। ଇଭିନ୍ ଏଗ୍ରିମେଣ୍ଟ ବି କରାହେଇଛି। ଏଗ୍ରିମେଣ୍ଟ ହିସାବରେ କୌଣସି ପ୍ରକାରର ସିଏ ମନୋଜ ସାହୁ ଫଲୋ କରିଲେ ନାହିଁ। ବାର ବାର ଏମାନେ ପଇସା ମାଗିଲେ କି ଆମକୁ ପଇସା ଦିଆଯାଉ, ଆମଠୁ ପଇସା ନେଇଛ। ସେ ପ୍ରତ୍ୟେକ ଥର ଧମକ ଚମକ ଦେବେ, ନହେଲେ କହିବେ ନା ଆଜି ନାହିଁ, କାଲି ନାହିଁ। କେତେ ଦୌଡ଼ିବ ଗୋଟେ ଲୋକ ବାର ବାର ବାର? 2023 ମସିହାକୁ ଦେଖନ୍ତୁ, 2026 ମସିହାକୁ ଦେଖନ୍ତୁ। ବାର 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 ମାଗିଲା ପରେ ଲାଷ୍ଟକୁ ଅଜୟ କୁମାର ଦାସଙ୍କ ଫୋନ୍କୁ ସିଏ ବ୍ଲକ୍ ଲିଷ୍ଟରେ ପକାଇଦେଲେ, ତାଙ୍କ ସ୍ତ୍ରୀଙ୍କ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକାଇଦେଲେ। ଏବେ ଆପଣ ଏଫଆଇଆର୍କୁ ଯିବେ, ଏଫଆଇଆର୍ରେ ଆମେ ସ୍ପଷ୍ଟ ଭାବରେ ଲିଖିତ ଜଣେଇଛୁ କି ଦେଖନ୍ତୁ, 3/6/2026 ତାରିଖରେ କିଛି ଗୁଣ୍ଡା ଜାତୀୟ ଲୋକଙ୍କୁ ନେଇ ଅଜୟ କୁମାର ଦାସଙ୍କ ଘରକୁ ପଶିଥିଲେ। ଇଭିନ୍ ମନ୍ଦାକିନୀ ସାହୁ ବି ଇଭିନ୍ ଆସିଥିଲେ। କହିଲେ କି ଯଦି ଆମକୁ ଆଉ ଥରେ ପଇସା ପାଇଁକି ଡିଷ୍ଟର୍ବ କରିବୁ କି ବାର ବାର ମାଗିବୁ, ତାହେଲେ ମୁଁ ମୋ ଡ୍ରେସ୍ ଫାଡ଼ିକି ତୋ ନାଁରେ ଆଗେ ଗୋଟେ ରେପ୍ କେସ୍, ମିଛ ରେପ୍ କେସ୍ ଦେବି। ତା ଛଡ଼ା ମୋ ସ୍ୱାମୀ କ'ଣ କରିବ, ତାପରେ ତାଙ୍କ ପାୱାର କେତେ ତୁ ସେତେବେଳେ ଜାଣିବୁ। ଆଉ ଫର୍ଦର ଆମକୁ ପଇସା ମାଗିବୁ ନାହିଁ। ପଇସା ନେଲା ସମୟରେ ତାଙ୍କ ୱାଇଫ୍ ପ୍ରେଜେଣ୍ଟ ଥିଲେ ମନୋଜ କୁମାର ସାହୁଙ୍କର, ତାଙ୍କ ପୁଅ ବି ପ୍ରେଜେଣ୍ଟ ଥିଲେ। ସେଇ ସମୟରେ ତାଙ୍କୁ ଦିଆଯାଇଛି ପଇସା।
ସେମାନେ ଦୀର୍ଘ 2023 ମସିହା ପୂର୍ବରୁ ବି ପଇସା ନେଇଥିଲେ। ପଇସା ବର୍ତ୍ତମାନ ମାଗିଲା ବେଳକୁ ଧମକ ଚମକ ଦେଉଛନ୍ତି। ପଇସା ତା ନେଲା ବେଳେ କହିଥିଲେ କିଛି ସାନ୍ତ୍ୱନାମୂଳକ ଦେବେ ବୋଲି। ଦୀର୍ଘ 20,000 ଟଙ୍କା, 20 ଲକ୍ଷ ଟଙ୍କା ନେଇଥିଲେ।
କେବେ ନେଇଥିଲେ?
2023 ମସିହାରେ।
ଆଚ୍ଛା, କ'ଣ କହି ନେଇଥିଲେ?
କହିଲେ ବିଜନେସ୍ କରୁଛୁ ନା, ବିଜନେସ୍ ବଢ଼େଇବେ ଭଳି। ମନ୍ଦାକିନୀ ସାହୁ, ଯିଏକି ମନୋଜ ସାହୁଙ୍କର ମିସେସ୍, ମୋ ମିସେସ୍, ସେମାନେ ବନ୍ଧୁତା ଥିଲା। ସେଥିରୁ ତାଙ୍କ ମିସେସ୍ ଆସି କହିଥିଲେ କି ମୋ ସ୍ୱାମୀ ବିଜନେସ୍ କରୁଛନ୍ତି କି ଆମ ପଇସା ଦିଅନ୍ତୁ। ଆଉ ପଇସା ଦେଲାବେଳେ ଏଗ୍ରିମେଣ୍ଟ ସହକାରେ ଦିଆହେଇଥିଲା, ଯେ କି ଭରସା ଥିଲା। କିନ୍ତୁ ଏଗ୍ରିମେଣ୍ଟ ତାପରେ ପଇସା ମାଗିବାରୁ ପଇସା ଦେଉନାହାନ୍ତି, ଓଲଟି ଧମକ ଚମକ ଦେଉଛନ୍ତି। ନାଇଁ, ଦୁଇଥର ନେଇଛନ୍ତି ଆକାରରେ ପଇସା। ନାଇଁ, ସୁଝି ନାହାନ୍ତି, ନେଇଛନ୍ତି, ଦେଇନାହାନ୍ତି, ଆଦୌ ତ ଦେଇନାହାନ୍ତି। ଆଉ ନା ସେମାନେ ଧମକଉଛନ୍ତି ନା ଆମେ ପଇସା ନେଇନୁ, ଇଏ କରୁନୁ, ଦେବୁନି। ମୁଁ କହିଲି ଆଜ୍ଞା, ଏଗ୍ରିମେଣ୍ଟ ଅଛି, ଏଗ୍ରିମେଣ୍ଟ ସହକାରେ ଆମେ ପଇସା ଦେଇଛୁ ଆଜ୍ଞା। ଏଗ୍ରିମେଣ୍ଟ ହେଇଥିଲା ଯେ ଆମକୁ ସେ କିଛି ସାନ୍ତ୍ୱନାମୂଳକ ଆମକୁ ଦେବେ ଏକ୍ସଟ୍ରା କିଛି, ସେତିକି ମୂଳ ନାହିଁ, କିଛି ନାହିଁ।
ସବୁ ଜାଣିବା ସତ୍ତ୍ୱେ ସେମାନେ ତାଙ୍କର ପାୱାର ପୋଜିସନର ମିସୟୁଜ୍ କରିକି ବାର ବାର ଏଇ କାମଟି କରୁଛନ୍ତି। ଇଭିନ୍ ଆମେ ଏବେ ଜାଣିବାକୁ ପାରୁନୁ, କିଛି ମହିଳାମାନଙ୍କ ଠାରୁ ବି ସେ ଏଇ ଟାଇପ୍ର ମିଛ ସତ କହିକି ପଇସା ମଧ୍ୟ ନେଇଛି, ଯେଉଁମାନେ ଆସିକି ପରବର୍ତ୍ତୀ ସମୟରେ ଏଫଆଇଆର୍ ମଧ୍ୟ ତାଙ୍କ ପାଇଁକି ରେଜିଷ୍ଟର କରିବେ। ତ ମନୋଜ କୁମାର ସାହୁ କୌଣସି ଇନୋସେଣ୍ଟ ଲୋକ ନୁହଁ। ତାଙ୍କ ବିଷୟରେ ଆପଣ ସବିବରଣୀ ଜାଣିପାରିବେ ବିଭିନ୍ନ ଥାନାମାନଙ୍କରେ। ଖାସ କରି ଆପଣ ଚନ୍ଦ୍ରଶେଖରପୁର ଥାନାରେ ବି ଆପଣ ଦେଖିବେ, ତାଙ୍କ ନାଁରେ ଆଗରୁ ଆଣ୍ଟିସିଡେଣ୍ଟସ୍ ଅଛି ଆଉ ତାଙ୍କର କ୍ରିମିନାଲ କେସେସ୍ ବି ତାଙ୍କର ଅଛି। ତ ସେଇ ହିସାବରେ ତାଙ୍କୁ ଆରେଷ୍ଟ କରିବା ପ୍ରଯୁଜ୍ୟ ହେଇଛି। ମୁଁ ଧନ୍ୟବାଦ ଜଣେଇବି ମଞ୍ଚେଶ୍ୱର ଥାନାକୁ, ଯିଏକି ଆମର ଇନଫର୍ମେସନ୍ ନେଲେ, ଆମର ଡିଟେଲ୍ସ ନେଇକି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଇଭିନ୍ ତାଙ୍କୁ ଆରେଷ୍ଟ କରିଥିବାରୁ ମୁଁ ବହୁତ ଖୁସି। ମୁଁ ଧନ୍ୟବାଦ, କୃତଜ୍ଞତା ଜଣେଇବି ଯେ ଆମ ପୋଲିସ ଆମ ପାଇଁ ଠିଆ ହେଇଛି। ଆଉ ଏଇ ଟାଇପ୍ର ଯେଉଁମାନେ ସାଧାରଣ ଜନତା, ଅଜୟ କୁମାର ଦାସ ଯିଏ ଗୋଟେ ସାଧାରଣ ବ୍ୟବସାୟୀରେ ଜଣେ କଣ୍ଟ୍ରାକ୍ଟର, କଣ୍ଟ୍ରାକ୍ଟର କେତେ ଇନକମ୍ କରୁଥିବେ ଆଜ୍ଞା? ସେଇ ଯେଉଁ ତାଙ୍କର ପେଟ ପୋଷା ଧନ ତାଙ୍କୁ ଗୋଟେ ସାଙ୍ଗ ହିସାବରେ ଦେଇଥିଲେ, ଯାହାର ମିସୟୁଜ୍ କଲେ ମନୋଜ କୁମାର ସାହୁ। ତେଣୁ ମୁଁ ଚାହିଁବି ଆମର ନ୍ୟାୟିକ ପ୍ରକ୍ରିୟା ଯାହା ଚାଲିଛି ଦୃଢ଼ ହଉ, ଇଭେନ୍ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଧନ୍ୟବାଦ।